ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ ଯେଉଁ ଶାରୀରିକ ପରୀକ୍ଷା ହେଉଥିଲା, କିଛି ପିଲା ଅଭିଯୋଗ କରିଛନ୍ତି ଏବଂ ସେ ଡିଆଇଜିଙ୍କ ପାଖରେ ଡାଇରେକ୍ଟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଡିଆଇଜି। ତ ଇଏ ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। ସେଠି କିଛି ପିଲାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅଗ୍ରାଧିକାର ଦିଆଯାଇଛି ଏବଂ କିଛି ପିଲା ଅହେତୁକ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ବାଦ ବି ପଡ଼ିଛନ୍ତି ବା ସେମାନେ ଏକ୍ଜାମ୍ ମଧ୍ୟ ଦେଇପାରିନାହାନ୍ତି, ଫିଜିକାଲରେ ରନିଂ ଆଉ ଲଙ୍ଗ ଜମ୍ପ ବି ଦେଇପାରିନାହାନ୍ତି। ତେବେ ଏଥିପାଇଁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିଲେ, ତ ସେଇମାନେ ହିଁ କମ୍ପ୍ଲେନ୍ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପାଖରେ ଏବଂ ସଙ୍ଗେ ସଙ୍ଗେ ଡିଆଇଜି ମଧ୍ୟ ଅଭିଯୋଗ ପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଜଣେ ପୋଲିସର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ସେଠି ଏଇଆ ହେଇଛି ଯେ 1600 ମିଟର ରନିଂଟା 6.5 ମିନିଟ୍ ଭିତରେ ହିଁ କ୍ଲିୟର କରିବାର ଅଛି ବା ଟାଇମ୍ 6.5 ମିନିଟ୍। କିନ୍ତୁ ସେଠି ଯେଉଁ ପିଲାମାନେ ରନିଂ କରୁଥିଲେ, ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ମାନେ ତ 6.5 ମିନିଟ୍ରୁ ଅଧିକ ମଧ୍ୟ ଟାଇମ୍ ଦିଆଯାଇଛି। ତାକୁ ନେଇକି କିଛି ପିଲା କମ୍ପ୍ଲେନ୍ କରିଛନ୍ତି। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ସେଠି ରହିଛି। ପାଞ୍ଚ ଜଣ ମହିଳା ପ୍ରାର୍ଥୀଙ୍କୁ କୁହାଯାଇଛି ଯେ ଆପଣମାନେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ସେମାନେ ଉତ୍ତୀର୍ଣ୍ଣ ହେଇଥିଲେ। ସମସ୍ତଙ୍କୁ କୁହାଗଲା ଯେ ଆପଣ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତ ଆପଣମାନେ ଘରକୁ ଫେରିଯିବା ପାଇଁ। ତ ସେମାନେ ଘରେ ପହଞ୍ଚିଲା ପରେ ସେମାନଙ୍କୁ ପୁଣି ଡକାଯାଇଛି ଏବଂ ଫୋନ୍ ଯୋଗେ ଡକାଯାଇଛି ଏବଂ ଜଣେ ଅଧିକାରୀ ମଧ୍ୟ ସେମାନଙ୍କୁ କହିଛନ୍ତି ଯେ ଶାରୀରିକ ପରୀକ୍ଷା ଯେଉଁ ସମୟରେ ନିର୍ଦ୍ଧାରିତ ସମୟ ଥିଲା, ସେଇ ସମୟ ଆପଣ ବାଦ ପରେ ବି ଆସିଛନ୍ତି ବା ସେଇ ସମୟର ଅତିକ୍ରମ କରିକି ଆପଣମାନେ ଫିଜିକାଲ ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ଚୟନ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ତେବେ ଏଭଳି ଯେଉଁ ପ୍ରୋବ୍ଲେମ୍ ହେଇଛି କୋରାପୁଟ ଜିଲ୍ଲାରେ, ତ ସେଥିପାଇଁ ସେମାନେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। କିନ୍ତୁ ଏହାକୁ ଏସ୍ପି ମଧ୍ୟ ଡାଇରେକ୍ଟ ଖଣ୍ଡନ କରିଛନ୍ତି ଏବଂ ଏଠି ଯେଉଁ 69 ଜଣ ପିଲା ରହିବା କଥା, ତ ସେଠି ଯେଉଁ କୋଟା ଅନୁସାରେ ଯେଉଁ କୋଟାରେ ବି 69 ଜଣ ପିଲା ରହିବା କଥା, କିନ୍ତୁ ସେଠି ସେ ପିଲା ନାହାନ୍ତି ବା କେତେ ଜଣ ପିଲା ଅଛନ୍ତି ତାହା ମଧ୍ୟ ସେମାନେ ସ୍ପଷ୍ଟ ଜଣାଇ ନାହାନ୍ତି। ଏବଂ ଏସ୍ପି ମଧ୍ୟ ଏହାକୁ ଖଣ୍ଡନ କରିବା ସହିତ ଏସ୍ପି ଜଣାଇଛନ୍ତି, ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ୟା ବିଷୟରେ ସେ ଡିଟେଲ୍ସ କହିବେ। ତେବେ ଇଏ ଥିଲା ପୁରା ଇନଫର୍ମେସନ୍। ଇଏ ରିଲେଟେଡ୍ରେ ମଧ୍ୟ ଆଜି ସମ୍ବାଦ ପେପରରେ ମଧ୍ୟ ନୋଟିସ୍ ଆସିଛି। ସମ୍ବାଦ ପେପରରେ ମଧ୍ୟ ଆପଣମାନେ ଏହାକୁ ଦେଖିବା ପାଇଁ ପାଇବେ। ତେବେ ଯେ ଇଏ କୋରାପୁଟ ଜିଲ୍ଲାରେ ହେଇଛି ସେୟା ନୁହଁ, ଯଦି ଆପଣମାନଙ୍କ କ୍ଷେତ୍ରରେ କୌଣସି ଜାଗାରେ ଏଠି ଏମିତି ବି ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ଡିଆଇଜିଙ୍କ ପାଖରେ ଡାଇରେକ୍ଟ ମଧ୍ୟ ଯାଇକି କମ୍ପ୍ଲେନ୍ କରିପାରିବେ ଏବଂ ତାର ମଧ୍ୟ ତଦନ୍ତ ନିଶ୍ଚିତ ହେଉଛି। ଇଏ ଥିଲା ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ଜାଗାରେ ଏମିତି ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ କମ୍ପ୍ଲେନ୍ କରିପାରିବେ। କିନ୍ତୁ କୌଣସି ଜାଗାରେ ଯଦି ପ୍ରୋବ୍ଲେମ୍ ହେଇନାହିଁ, ଭଲରେ ଭଲରେ ହେଇଛି, ତ କିଛି ଅସୁବିଧା ନାହିଁ। ତ ଦୁଇଟା ଯାକ ପିଡିଏଫ୍ ଫାଇଲ୍ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ଯଦି ଚାହାନ୍ତି ପିଡିଏଫ୍ ଫାଇଲ୍ଟି ଡାଉନଲୋଡ୍ କରିବା ପାଇଁ, ଡାଇରେକ୍ଟ ଏଇଠୁ ଡାଉନଲୋଡ୍ କରିପାରିବେ। ଓକେ, ମୁଁ ଏଇଠି ଛାଡ଼ି ଦେଉଛି। ରହୁଛି, ଧନ୍ୟବାଦ।